ଓଲା, ଉବେର ଏବଂ ରାପିଡୋ ବିରୁଦ୍ଧରେ ଥାନାରେ ଏତଲା। ବେଆଇନ ଭାବେ ବାଇକ୍ ପରିବହନ ସେବା ଯୋଗାଇ ଦେଉଥିବାରୁ ଭୁବନେଶ୍ୱର ଆରଟିଓ ପକ୍ଷରୁ ଏତଲା କରାଯାଇଛି। ଘରୋଇ ବା ବ୍ୟକ୍ତିଗତ ଦୁଇ ଚକିଆ ଗାଡ଼ିକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବାରୁ ଏଭଳି ପଦକ୍ଷେପ ନେଇଛି ଆରଟିଓ। ଯାତ୍ରୀ ପରିବହନ ପାଇଁ ଆବଶ୍ୟକ ହେଉଥିବା ଲାଇସେନ୍ସ ନଥାଇ ବ୍ୟବସାୟ କରୁଥିବାରୁ ଆପତ୍ତି ଉଠାଇଥିଲା ଭୁବନେଶ୍ୱର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ନିୟମର ଖିଲାପ କରୁଛି ଓଲା, ଉବେର, ରାପିଡୋ। ଥାନାରେ ଏତଲା ଦେଲା ଭୁବନେଶ୍ୱର ଆରଟିଓ। ରାସ୍ତାକୁ ଓହ୍ଲାଇଲା ଅନଲାଇନ୍ ଅଟୋ ସଂଘ। ତେବେ ଶସ୍ତା ଏବଂ ସୁବିଧାରେ ସହଜରେ ମିଳିଯାଉଥିବା ଅନଲାଇନ୍ ବାଇକ୍ ପରିବହନ ସେବା ବିରୁଦ୍ଧରେ ରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛି ଭୁବନେଶ୍ୱର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ତାଙ୍କ କହିବା ମୁତାବକ, ଅନଲାଇନ୍ ବାଇକ୍ ସେବା ଯୋଗାଇ ଦେଉଥିବା ଓଲା, ଉବେର, ରାପିଡୋ ଭଳି ସଂସ୍ଥା ବେଆଇନ ଭାବେ ଗାଡ଼ି ଚଲାଉଛନ୍ତି। ଘରୋଇ ତଥା ବ୍ୟକ୍ତିଗତ ବ୍ୟବହାର ପାଇଁ ଥିବା ବାଇକ୍କୁ ବ୍ୟବସାୟିକ ଉଦ୍ଦେଶ୍ୟରେ ଯାତ୍ରୀ ପରିବହନରେ ନିୟୋଜିତ କରାଯାଉଛି। ଏମିତିକି ଏଥିପାଇଁ ସେମାନଙ୍କ ବିରୁଦ୍ଧରେ ବିଧିବଦ୍ଧ ଲାଇସେନ୍ସ ନଥିବା ଅନଲାଇନ୍ ଅଟୋ ସଂଘ ଅଭିଯୋଗ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।